ଇଭିନିଂ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କିଛି ବଡ଼ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ନମ୍ବର 1ରେ, ରାଜ୍ୟକୁ ପୁଣି ଫେରିବ କି ଲକଡାଉନ୍? ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୁଣି ଡରାଉଛି କରୋନା, ବଢ଼ୁଛି ସଂକ୍ରମଣର ଆଶଙ୍କା। ବଢ଼ୁଥିବା କରୋନା ସଂକ୍ରମଣର ମୁକାବିଲା ପାଇଁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଲକଡାଉନ୍ ହେବ କି ଅନ୍ୟ ଦିଗ ଉପରେ ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ଆଜି ରାଜ୍ୟର କରୋନା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି କରୋନା ସ୍ଥିତି ନେଇ ବିଭିନ୍ନ ସଚିବ, ଜିଲ୍ଲାପାଳ ଓ ଏସ୍ପିମାନଙ୍କ ସହ ସମୀକ୍ଷା କରାଯିବ। ଗାଁରେ କୋଭିଡ ପରିଚାଳନା କମିଟିକୁ ପୁଣି ସକ୍ରିୟ କରାଯିବ। ସେମାନେ ଗାଁକୁ ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବେ। ପୁଣି ଥରେ ସରପଞ୍ଚ, ୱାର୍ଡ ମେମ୍ବର, ଆଶାକର୍ମୀ ଓ ଅଙ୍ଗନବାଡ଼ିକୁ କୋଭିଡ ମୁକାବିଲା ଦାୟିତ୍ୱ ଦିଆଯିବ। ଆଜି କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ନମ୍ବର 2ରେ, ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା। ପିପିଲି ଉପନିର୍ବାଚନ ପାଇଁ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିଜ୍ଞପ୍ତି ପ୍ରକାଶ ସହ ପ୍ରାର୍ଥୀ ଆଜିଠାରୁ ନାମାଙ୍କନ ପତ୍ର ମାର୍ଚ୍ଚ 30 ତାରିଖ ଯାଏ ଦାଖଲ କରିପାରିବେ। ନାମାଙ୍କନ ପତ୍ର ଯାଞ୍ଚ 31 ତାରିଖରେ ସରିବ। ସେହିଭଳି ଏପ୍ରିଲ 3 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। 17 ତାରିଖରେ ପିପିଲି ବିଧାନସଭା ଆସନ ଲାଗି ମତଦାନ ଅନୁଷ୍ଠିତ ହେବ। ମେ 2 ତାରିଖରେ ଗଣତି ସହ ଫଳାଫଳ ପ୍ରକାଶ ପାଇବ। କୋଭିଡ କଟକଣା ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ମତଦାନ କରାଯିବ। ତେବେ କଂଗ୍ରେସ, ବିଜେପି ଓ ବିଜେଡି ତିନି ଦଳ ନିର୍ବାଚନକୁ ନେଇ ରଣନୀତି ଆରମ୍ଭ କରିଦେଇଛନ୍ତି। ନମ୍ବର 3ରେ, ରାଜ୍ୟରେ ଚିହ୍ନଟ ହେଲେ ଆଉ 113 ଜଣ କରୋନା ପଜିଟିଭ୍। ଆକ୍ରାନ୍ତଙ୍କ ସଂଖ୍ୟା 3,39,000 ଟପିଲା। ରାଜ୍ୟରେ କୋଭିଡ ସଂକ୍ରମଣ ପୁଣି ଡରେଇବା ଆରମ୍ଭ କରିଛି। ସଂକ୍ରମଣ ଉପରକୁ ଉଠିବା ଦେଖି ସରକାରଙ୍କର ମୁଣ୍ଡବିନ୍ଧା ବଢ଼ିଛି। ଲୋକେ ଛାନିଆ ହେଲେଣି। ସମସ୍ତଙ୍କ ଛାତି ଧଡ଼ଧଡ଼ ହେଉଛି। କଟକ ଓ ଭୁବନେଶ୍ୱରରେ ସଂକ୍ରମଣ ପୁଣି ଉପରମୁହାଁ ହୋଇଛି, ଯାହାର ଫଳସ୍ୱରୂପ ଏବେ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। 24 ଘଣ୍ଟାରେ ରାଜ୍ୟରେ 21ଟି ଜିଲ୍ଲାରୁ 113 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 67 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 46 ଜଣ ରୋଗୀ ସ୍ଥାନୀୟ ସଂକ୍ରମଣ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,39,076କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 4ରେ, ଆଜିଠାରୁ ଆରମ୍ଭ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଐତିହାସିକ ବୈଠକ। ସିନ୍ଧୁ ଜଳ ଆବଣ୍ଟନକୁ ନେଇ ଆଲୋଚନା ଜାରି। ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଐତିହାସିକ ଆଲୋଚନା ଆରମ୍ଭ ହୋଇଛି। ନୂଆଦିଲ୍ଲୀରେ ସିନ୍ଧୁ ଜଳ ଆବଣ୍ଟନକୁ ନେଇ ଆଜିଠାରୁ ସ୍ଥାୟୀ ଆୟୋଜକର 2 ଦିନିଆ ବୈଠକ ଆରମ୍ଭ ହୋଇଛି। ପ୍ରାୟ 2.5 ବର୍ଷର ବ୍ୟବଧାନ ପରେ ଏହି ବୈଠକ ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ 1960 ମସିହାରେ ହୋଇଥିବା ଜଳ ଚୁକ୍ତି ଅଧୀନରେ ସ୍ଥାୟୀ ସିନ୍ଧୁ ଆୟୋଗ ସ୍ଥାପନ କରାଯାଇଥିଲା। ଏହି ବୈଠକ ମାର୍ଚ୍ଚ 23 ଏବଂ 24ରେ ଅନୁଷ୍ଠିତ ହୋଇଛି। ଆଲୋଚନା ପାଇଁ ପାକିସ୍ତାନ ଏକ 7 ଜଣିଆ ପ୍ରତିନିଧି ଦଳ ସୋମବାର ଭାରତରେ ପହଞ୍ଚିଥିଲେ। ବର୍ତ୍ତମାନ ଦିଲ୍ଲୀରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଆବଣ୍ଟନ ନେଇ ଆଲୋଚନା ଆରମ୍ଭ ହୋଇଛି। ନମ୍ବର 5ରେ, ଓଜେଇ ପରୀକ୍ଷା ଦେବେ ଦୁର୍ଘଟଣାଗ୍ରସ୍ତ ଛାତ୍ରଛାତ୍ରୀ। ଦୁର୍ଘଟଣା ଯୋଗୁଁ ଓଡ଼ିଶା ଓଜେଇରୁ ବଞ୍ଚିତ ଥିବା ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପରୀକ୍ଷା ହେବ। ଆସନ୍ତା 22 ତାରିଖରେ ଏହି ପରୀକ୍ଷା ହେବ ବୋଲି ଗଜପତି ଜିଲ୍ଲାପାଳ ବିଜ୍ଞପ୍ତି ଜାରି କରିଛନ୍ତି। ଅକ୍ଟୋବର 15 ତାରିଖରେ ଓଜେଇ ଅନୁଷ୍ଠିତ ହୋଇଥିଲା। ପରୀକ୍ଷା ଦେବା ଲାଗି ଗଜପତି ଜିଲ୍ଲା ଚାନ୍ଦିପୁର, ରାମଗିରି ଓ ଚନ୍ଦ୍ରଗିରି ଅଞ୍ଚଳର 45 ଜଣ ପରୀକ୍ଷାର୍ଥୀ ଗୋଟିଏ ବସ୍ରେ ଯାଉଥିବା ବେଳେ ବସ୍ଟି ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟ ପାଖ ପାକୁଖୋଲା ଗାଁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତ ଛାତ୍ରଛାତ୍ରୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯେଉଁ କାରଣରୁ ପରୀକ୍ଷା ଦେବାକୁ ବଞ୍ଚିତ ହୋଇଥିଲେ ଛାତ୍ରଛାତ୍ରୀ। ତେବେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଓଜେଇ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ଓଜେଇ ଅଧ୍ୟକ୍ଷ ଏହାକୁ ଗ୍ରହଣ କରି 22 ତାରିଖରେ ପରୀକ୍ଷା କରିବାକୁ ଘୋଷଣା କରିଛନ୍ତି। ଏଣୁ ପରୀକ୍ଷାରୁ ବଞ୍ଚିତ ହୋଇଥିବା ସମ୍ପୃକ୍ତ ଛାତ୍ରଛାତ୍ରୀ ଜିଲ୍ଲା ନୋଡାଲ ଅଫିସରଙ୍କ ମୋବାଇଲ ନମ୍ବର 8763687848ରେ କଲ୍ କରି ପରୀକ୍ଷା ଦେବାକୁ ଜିଲ୍ଲାପାଳ କହିଛନ୍ତି। ନମ୍ବର 6ରେ, ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ। ଏପ୍ରିଲ 9ରୁ ଯାତ୍ରା ଆରମ୍ଭ।
ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ଲାଗି ସୋମବାର ବିଳମ୍ବିତ ରାତିରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ବଡ଼ବଜାର ଦେଶୀ ବେହେରା ସାହି ସ୍ଥିତ ମାଙ୍କ ଅସ୍ଥାୟୀ ମଣ୍ଡପ ସ୍ଥାନରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। 2 ବର୍ଷକୁ ଥରେ ମାଙ୍କର ଯାତ୍ରା ହୁଏ। କୋଭିଡ ଦୃଷ୍ଟିରୁ ଚଳିତ ଥର ମାତ୍ର 7 ଦିନ ଲାଗି ବୁଢ଼ୀ ଠାକୁରାଣୀ ଯାତ୍ରା କରିବାକୁ ମହାନଗର ନିଗମ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ମାଙ୍କର ଯାତ୍ରା ଏପ୍ରିଲ 9ରୁ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେବ। ସୋମବାର ରାତିରେ ମାଙ୍କର ମୁଖ୍ୟ ମନ୍ଦିରରୁ ପୂଜାର୍ଚ୍ଚନା କରାଯାଇ ଶୁଭଖୁଣ୍ଟି ଅଣାଯାଇ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅସ୍ଥାୟୀ ମଣ୍ଡପ ନିକଟରେ ସ୍ଥାପନ କରାଯାଇଛି। ଶୁଭଖୁଣ୍ଟି ସ୍ଥାପନ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଆଦ୍ୟ ପର୍ବ ହୋଇଥିବା ବେଳେ ସହରରେ ଏହାକୁ ନେଇ ଉତ୍ସବର ବାତାବରଣ ସୃଷ୍ଟି ହୋଇଛି। ନମ୍ବର 7ରେ ଆସାମ ପାଇଁ ବିଜେପି ଘୋଷଣା କଲା ନିର୍ବାଚନୀ ଇସ୍ତାହାର, ସଠିକ୍ ଢଙ୍ଗରେ ଲାଗୁ ହେବ ଏନ୍ଆରସି। ଆସାମ ନିର୍ବାଚନ ପୂର୍ବରୁ ରାଜ୍ୟ ପାଇଁ ବିଜେପି ତରଫରୁ ଘୋଷଣାପତ୍ର ଜାରି କରାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଓ ରାଜ୍ୟ ମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କ ଉପସ୍ଥିତିରେ ଏହି ଘୋଷଣାପତ୍ର ଜାରି କରାଯାଇଛି। ଏହି ଘୋଷଣାପତ୍ରରେ ବିଜେପି ଆସାମ ପାଇଁ ମୁଖ୍ୟତଃ 10ଟି ମୁଦ୍ଦା ଉପରେ ଗୁରୁତ୍ୱ ଦେଇଛି। ଘୋଷଣାପତ୍ରରେ ପ୍ରଥମେ ମିଶନ ବ୍ରହ୍ମପୁତ୍ରକୁ ଗୁରୁତ୍ୱ ଦିଆଯାଇଛି। ବିଜେପି ସରକାରକୁ ଫେରିଲେ ନଦୀ ଜଳର ସଂରକ୍ଷଣ ପାଇଁ ଅଧିକ ଜଳଭଣ୍ଡାର ନିର୍ମାଣ କରିବା ସହ ନଦୀ ଭିତରୁ କଚଡ଼ା ଉଠାଇବାକୁ ବିଶେଷ ମେସିନ୍ର ବ୍ୟବହାର କରାଯିବ ବୋଲି ଘୋଷଣାପତ୍ରରେ କୁହାଯାଇଛି। ଦ୍ୱିତୀୟ ଘୋଷଣାରେ ବିଜେପି ଆସାମର ମହିଳାଙ୍କୁ ଅଧିକ ସଶକ୍ତିକରଣ କରିବାକୁ କହିଛି। ଏନେଇ ଅରୁଣୋଦୟ ଯୋଜନାରେ 30 ଲକ୍ଷ ପରିବାରକୁ ମାସିକ 830 ଟଙ୍କା ବଦଳରେ 3000 ଟଙ୍କା ଦେବ ବୋଲି କହିଛି। ତୃତୀୟରେ ଆଦିବାସୀ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛି ବିଜେପି। ଏନେଇ ବିଜେପି ତାର ଘୋଷଣାପତ୍ରରେ କହିଛି କି ଆଦିବାସୀମାନଙ୍କର ପୂଜାର୍ଚ୍ଚନା ସ୍ଥଳୀକୁ ପୁଣି ସେମାନଙ୍କୁ କିଭଳି ଫେରାଇ ଦିଆଯିବ, ସେ ନେଇ ଏକ ଟାସ୍କ ଫୋର୍ସ ଗଠନ କରାଯିବ। ଅନ୍ୟପଟରେ ଆସାମ ଆହାର ଆତ୍ମନିର୍ଭର ଯୋଜନାକୁ ବି ଘୋଷଣାପତ୍ରରେ କହିଛି ବିଜେପି। ମୁଖ୍ୟତଃ ଆସାମରେ ଏନ୍ଆରସି ଲାଗୁ ନେଇ ବିଜେପି ତାର ଘୋଷଣାପତ୍ରରେ କହିଛି କି ଆସାମରେ ସଠିକ୍ ଭାବରେ ଏନ୍ଆରସି ଲାଗୁ କରାଯିବ। ଭାରତୀୟ ନାଗରିକଙ୍କୁ ସୁରକ୍ଷା ଓ ବାହାର ଲୋକଙ୍କୁ ବାହାର କରାଯିବା ନେଇ ବିଜେପି କହିଛି। ସେହିଭଳି ଆସାମର 2 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ନମ୍ବର 8ରେ ମହଙ୍ଗା ପଡ଼ିଲା ରାଗିଂ, 18 ଜଣ ଛାତ୍ରଙ୍କୁ 54,000 ଟଙ୍କାର ହେଲା ଫାଇନ୍। ବୁର୍ଲା ଭିମସାରରେ ଏମବିବିଏସ୍ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ଅଭିଯୋଗ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଗିଂ ଘଟଣାରେ ଏମବିବିଏସ୍ର ଚତୁର୍ଥ ବର୍ଷର 18 ଜଣ ଛାତ୍ରଙ୍କୁ 54,000 ଟଙ୍କାର ଜୋରିମାନା କରାଯାଇଛି। ଏ ସମ୍ପର୍କରେ ସୋମବାର ଅଭିଭାବକଙ୍କୁ ଜଣାଇ ଦିଆଯାଇଥିବା ଭିମସାର ଡିନ୍ ପ୍ରଫେସର ଜୟଶ୍ରୀ ଦୋରା କହିଛନ୍ତି। ତେବେ ଭବିଷ୍ୟତରେ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଏହି 18 ଜଣ ଛାତ୍ରଙ୍କଠାରୁ ଅଣ୍ଡରଟେକିଂ ମଧ୍ୟ ନିଆଯାଇଛି। ନମ୍ବର 9ରେ କୋଭିସିଲ୍ଡ ଡୋଜ୍ ଅବଧି ବଢ଼ାଇବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। କୋଭିସିଲ୍ଡ ଟିକାର ଡୋଜ୍ର ଅବଧି ବଢ଼ାଇବାକୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ। କୋଭିସିଲ୍ଡ ଟିକା ଡୋଜ୍ ମଧ୍ୟରେ ଅବଧି 28 ଦିନ ପରିବର୍ତ୍ତେ 6ରୁ 8 ସପ୍ତାହ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଆମ ଦେଶରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଦୁଇଟି କରୋନା ଟିକା ଦିଆଯାଉଛି। ଏହି ଦୁଇଟି ଟିକାର ପ୍ରଥମ ଡୋଜ୍ ନେବାର 28 ଦିନ ପରେ ପରବର୍ତ୍ତୀ ଡୋଜ୍ ଦିଆଯାଉଛି। ତେବେ କେବଳ କୋଭିସିଲ୍ଡ ଟିକା ଦିଆଯିବା କ୍ଷେତ୍ରରେ ଦ୍ୱିତୀୟ ଡୋଜ୍ ପାଇଁ ସମୟ ବ୍ୟବଧାନ ବଢ଼ାଇବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଦେଢ଼ ମାସରୁ 2 ମାସକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10ରେ ତାତିଲା କଡ଼େଇ ପାଲଟିବ ଓଡ଼ିଶା, ବଢ଼ୁଛି ଅଂଶୁଘାତର ଭୟ। ରାଜ୍ୟରେ ବଢ଼ୁଛି ତାପମାତ୍ରା। ମୁଣ୍ଡଫଟା ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ଅସହ୍ୟ ତାତି ଓ ଗୁଳୁଗୁଳି କାରଣରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଆହୁରି ଜଳିବ ସାରା ଓଡ଼ିଶା। ଆଗକୁ ଆହୁରି ପ୍ରଚଣ୍ଡ ଖରା ହେବ। ଆସନ୍ତା 2ରୁ 3 ଦିନ ପରେ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 41 ଡିଗ୍ରୀ ଟପିବ ବୋଲି ଅନୁମାନ କରାଯାଉଛି। ତେବେ ଏତେ ତାପମାତ୍ରା ବୃଦ୍ଧି ହେଲେ ଅଂଶୁଘାତ ହେବା ସମ୍ଭାବନା ରହୁଛି। କେବଳ ରାଜଧାନୀ ନୁହେଁ, ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ତାପମାତ୍ରା ବଢ଼ି ଚାଲିଛି। ତେବେ ପାଣିପାଗର ପୂର୍ବାନୁମାନ ଅନୁସାରେ ଗତକାଲି 11ଟି ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ଉପରେ ରହିଥିଲା। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆସନ୍ତାକାଲି ଯାଇ ରାଜ୍ୟର କେତେକ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ମାତ୍ର ଲଗାଣ ବର୍ଷା ହେବାର ସମ୍ଭାବନା ନାହିଁ। ନମ୍ବର 11ରେ କମିଛି ପେଟ୍ରୋଲ ଓ ଡିଜେଲର ଦାମ।
ଦିନକୁ ଦିନ ବଢ଼ି ଚାଲିଛି ସବୁ ଜିନିଷର ଦାମ। ତେଣୁ ଗ୍ରାହକଙ୍କ ପକେଟ୍ ଉପରେ ଏହାର ପ୍ରଭାବ ପଡ଼ୁଛି। ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲର ଦର। ପେଟ୍ରୋଲ ଡିଜେଲ ଦର କାଲି ତୁଳନାରେ ଆଜି 4 ପଇସା କମିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 91 ଟଙ୍କା 86 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 89 ଟଙ୍କା 7 ପଇସା ହୋଇଛି। ନମ୍ବର 12ରେ ପୁଣି ହ୍ରାସ ପାଇଲା ସୁନା ଦର। ସୁନା ଦାମ ଦିନକୁ ଦିନ ଅହେତୁକ ଭାବରେ ହ୍ରାସ ପାଇବାରେ ଲାଗିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 43,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,800 ଟଙ୍କା ଥିବା ଜଣାପଡ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 42,050 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,880 ଟଙ୍କା ରହିଛି।